କୁଆଡେ ଗଲା? କୁଆଡେ ଗଲା? କୁଆଡେ ଗଲା?
ପଡି ଯାଉ ଥାଇକି, ପଡି ଯାଉ ଥାଇକି। ଇଏ ବାବୁ, ଟିକେ ଶୁଣିବ?
ଇଏ ମତେ ଡାକୁଛ?
ନାଇଁ, ସେ ଯୋଉ ଗାଈ ଚରୁନି ତାକୁ ଡାକୁଛି। ଓ ବାବୁ, ଟିକେ ଶୁଣ।
କୁଆଡେ ଗଲା?
ଓହୋ ବାବୁ, କଣଟା କୁଆଡେ ଗଲା? ଟିକେ ଆମ କଥା ଶୁଣ।
ଓହୋ, ଶୁଣିବି କଣ? ଆଚ୍ଛା ଇଏ ବାବୁ, ଏଇ ଏ ବାଟରେ ଗୋଟା ଇଏ କୁକୁର ଗଲା ଦେଖିଛ କି? ଇଏ ବେକରେ ଗୋଟା ଚେନ୍ ଲାଗିଛି ଆଉ ଗୋଟେ ଇଏ ଘଣ୍ଟି ଝୁଲୁଛି।
ଓହୋ ହଁ, ଇଏ ଏଇ ବାଟରେ ତ ଗଲା। କଣ ଘରୁ ପଳେଇ ଯାଇଛି?
ନା।
ଆଉ ଘରକୁ ଯାଉନି?
ନା।
ଆଉ କଣ ହେଇଛି?
ବୁଝିଲେ ବାବୁ, ଗୋଟା ବିଶ୍ୱାସଘାତକଟା ଆଉ।
ଓହୋ, କଣ ହେଇଛି କହିଲେ ସିନା ଜାଣିବି।
ଇଏ ଶୁଣ ବାବୁ, ଗୋଟା ଇଏ ଶୁଆ ଆଣି ରଖିଲି, ତାକୁ କାମୁଡିଲା, ସିଏ ପଳେଇଲା। ଗୋଟା ଇଏ ବିଲେଇ ଆଣି ରଖିଲି, ତାକୁ କାମୁଡିଲା, ସିଏ ବି ପଳେଇଲା। ଗୋଟା ଇଏ ନେଉଳା ଆଣି ରଖିଲି, ତାକୁ ବି କାମୁଡିଲା, ସିଏ ପଳେଇଲା। ବୁଝିଲ ବାବୁ, ମୋ ଶାଶୁ ଆସି 8 ଦିନ ହବ ରହିଲେଣି, ତାକୁ କି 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 କିଛି କରୁନାହିଁ। କୁଆଡେ ଗଲା? କୁଆଡେ ଗଲା?
ଓହୋ, ସେ ଯୁଆଡେ ଯାଉ ଆଜ୍ଞା, ଟିକେ ମତେ ସାହାଯ୍ୟ କର।
ହଉ, କଣ କୁହ?
ଇଏ ଗୁଣ୍ଡୁଚି ମହାପାତ୍ରଙ୍କ ପୁଅ ପାଇଁ ମୁଁ କଟକରୁ ଗୋଟେ ପ୍ରସ୍ତାବ ନେଇକି ଆଇଛି।
ଆଚ୍ଛା, ଭଲ। ଆଚ୍ଛା ଇଏ ବାଟରେ କିଛି ଅସୁବିଧା ହେଇନି ତ?
ହେଇଥାନ୍ତା, ମୁଁ ମରଦ ଲୋକ ବୋଲି ସମ୍ଭାଳି ନେଲି। ଆଚ୍ଛା ବାପା, ଏ ସରକାରକୁ କହି ଏ ରାସ୍ତାର ନାଁ ଡେଲିଭରି ରୋଡ ଦେଇ ଦଉନ। ତମ ଗାଁ ଝିଅ ବୋହୂଙ୍କର ପିଲାପିଲି ପାଇଁ ଆଉ ମେଡିକାଲ ଯିବା ଦରକାର ହବନି। ମାନେ ଏଇ ରାସ୍ତାରେ ନେଇ ଆସିବ, ବାଟରେ ପିଲା ଧକଡ଼ ଚକଡ଼ ଧକଡ଼ ଚକଡ଼। ଆଚ୍ଛା ବାପା, ଇଏ ଯୋଉ ଗୋଧି ବାବୁ, ତାପରେ ଆଉ କିଏ କିଏ ସବୁ ଅଛନ୍ତି?
କଣ ହେଲା? ହଁ ପରା, ଇଏ ଲେଖା ଜୋକାରେ ଭାଇ ଆଉ ଇଏ ଦଦେଇ ଝିଅ ଭଉଣୀ ଆର ଗାଁରେ ବା ହେଇଛନ୍ତି। ଟିକେ ଦୁଃଖରେ ଚଳୁଥିଲା, ଆଉ ମୁଁ ତାଙ୍କ ଘରେ ଇଏ ପୁଅ ଭଳିଆ ଆଉ।
ଇଏ ବାବୁ, ଟିକେ ଶୁଣ, ହେଇଛି ତାଙ୍କ ମା କେମିତିଆ ମଣିଷ, ମାନେ କଜିଆ କରଣି ନା ବିବେଳା?
ଆଜ୍ଞା। ତାଙ୍କ ମା ଭଳିଆ ଇଏ ଚାରି ଖଣ୍ଡ ଗାଁରେ ନଥିଲେ ଆଉ। ବୁଝିଲ ବାବୁ, ମୁଁ ତ ଆଗେ ଇଏ ବା।